ଦୁଃଖୀ ସିନା ଜାଣେ ଦୁଃଖର କଷଣ, ଭୋକର ଯାତନା କେତେ। ଦୁଃଖୀ ସିନା ଜାଣେ ଦୁଃଖର କଷଣ, ଭୋକର ଯାତନା କେତେ। ଧନୀ ଲୋକ କହେ ବୁଝାଇ ଦେବ କି ଭୋକ କଣ ବୋଲି ଗୋଟେ? ଧନୀ ଲୋକ କହେ ବୁଝାଇ ଦେବ କି ଭୋକ କଣ ବୋଲି ଗୋଟେ? ଆଜି ବହୁତ ଖୁସି ଲାଗୁଛି, ଏଇ ଲେବୁଲ ଭି ଶିକ୍ଷକ ସଂଗଠନ। ମାଟି ଆକାଶର ଏନ୍ତୁଡ଼ିଶାଳରୁ ସୂର୍ଯ୍ୟ ଶିଶିର ଶୁଭୁଛି କୁହା, ନୀଡ଼ ଭାଙ୍ଗି ଏବେ ଉଠିବାର କାଳ। ଲେବୁଲ ଭିଏ ଶିକ୍ଷକ ମନରେ ଜାଗିଛି ଏକତାର ରାହା। ଜଳେ ହୁତୁ ହୁତୁ ଉଠେ ଧୂମକେତୁ ବିଶ୍ୱ ଆକାଶ ବୁକେ। ଏକ ପାଖେ ଦେଖ ଓଡ଼ିଶା ସରକାର, ଆର ପାଖେ ଲେବୁଲ ଭିଏ ଶିକ୍ଷକ ସଂଗଠନ ଡାକେ। ଏ ଲେବୁଲ ଭିଏ ଶିକ୍ଷକ ସଂଗଠନ ଡାକେ। ହେ ମୋର ଭାଇ ଓ ଭଉଣୀମାନେ, ଆଜି ଅନୁଭବ କରିଛନ୍ତି ପଙ୍ଗୁ ଲଙ୍ଘୟତେ ଗିରି। ଯେଉଁ ଭାଇ ଆଜି ମୟୂରଭଞ୍ଜରୁ ଆସିଥିଲେ, ଯେଉଁ ଭାଇ ଆଜି ଗଞ୍ଜାମରୁ ଆସି ଛିଡ଼ା ହେଇକି ଆପଣଙ୍କୁ ଦିଗ୍ଦର୍ଶନ ଦେଇଥିଲେ, ତାଙ୍କ ପଦାନୁସରଣ କରିବା ଆମକୁ ଆଜି ନିଶ୍ଚିତ ଭାବରେ ପଡ଼ିଛି। କାରଣ ନା ଆମେ ଯଦି ଏମିତି ଏକ ଜାତି, ଶିକ୍ଷକ ଏକ ଏପରି ଜାତି, ଧୈର୍ଯ୍ୟ ଯାହାର ମହାନ ନୀତି, ମଣିଷ ତିଆରି କାରଖାନା ମଧ୍ୟେ ମନ ପ୍ରାଣ ଦେଇ ଗଢ଼େ ନୀତି। ଯେଉଁ ହାତ ଆଜି ଚକ୍ ଧରି ବ୍ଲାକବୋର୍ଡରେ ଲେଖୁଥିଲା, ସେଇ ହାତର ଆତ୍ମା ଆଜି ଚିତ୍କାର କରୁଛି। 70,000 ଶିକ୍ଷକଙ୍କ ଭାଗ୍ୟ ବିଧାତା, ଯେଉଁ ବଡ଼ ଭାଇ ଭଉଣୀମାନେ ଥିଲେ UPTF ନାଁରେ, ସେତେବେଳେ ଆମକୁ ବାନ୍ଧି ନେଇଥିଲେ। ଆମ ହାତ କାନ୍ଧ ଉପରେ ବନ୍ଧୁକ ରଖି ଆମର ଶିକାର କରି ସବୁ ବିଭାଗ ଚେଞ୍ଜ କରିଦେଲେ, କିନ୍ତୁ ଲେବୁଲ ଭିଏ ବିଭାଗକୁ ଚେଞ୍ଜ କଲେ ନାହିଁ। ମୁଁ ଏଇଠି ଆପଣମାନଙ୍କ ଆଗରେ କହିବାକୁ ଚାହେଁ, ଆମେ ମଧ୍ୟ ସେଦିନ ସେଇ ଗୁଣାଚାରୀ ସରକାରକୁ ଏଇ ସରକାରକୁ କାର୍ଯ୍ୟରୁ ହଟେଇ ଦେଇଛୁ। ଏବେ ଆମ ପାଖରେ ଆପଣମାନେ ଅଛନ୍ତି ଯୋଦ୍ଧା, ଆପଣମାନେ ଗୋଟେ ଗୋଟେ ଯୋଦ୍ଧା ଅଟ। ଆପଣ ବୁଦ୍ଧି, ଆପଣ କ୍ଷମତା, ଆପଣମାନଙ୍କୁ ଯୋଦ୍ଧା କରି ଏ ସଂଗ୍ରାମରେ ଉପନୀତ ହେବାକୁ ପଡ଼ିବ। ଆମମାନଙ୍କ ପଛରେ ସେଇ ଟାଉଟର ଗୋଷ୍ଠୀ ନାହିଁ, ଆମମାନଙ୍କ ପଛରେ ଆମ କାନ୍ଧରେ ବନ୍ଧୁକ ରଖି ଫୁଟେଇବା ପାଇଁ ଆଉ ଦେବା ନାହିଁ। ଆମେ ସଂଗଠିତ ହେବା। ମୁଁ ମଧ୍ୟ ଆପଣଙ୍କୁ କହୁଛି, ଏଇ ବିଗତ କେଇ ଦିନ ଆଗରୁ ଆମ ପୁରୀରେ ଗୀତ ସଂଗଠନ ହେଇଥିଲା, ସେଠି ମଧ୍ୟ ନିମନ୍ତ୍ରଣ କରାହେଇଥିଲା ସମସ୍ତଙ୍କୁ, କିନ୍ତୁ ଦୁର୍ଭାଗ୍ୟବଶତଃ ହୁଏତ ଆମେ ଏକତ୍ରିତ ହେଇପାରିନଥିଲେ। ମୁଁ ଯେତେବେଳେ ଅଜିତ ସାର୍ଙ୍କ ଫୋନ ପାଇଲି, ସାର୍ ଆପଣ ଆସନ୍ତୁ, ମୁଁ ନିଶ୍ଚିତ ଯିବି ବୋଲି ସାର୍ କହିଥିଲି ଏବଂ ସୁଦୂର ବାଲେଶ୍ୱରରୁ ଆସିଛି ଯେ ଆପଣ ସୁଯୋଗ ପାଇବି। ଆମମାନଙ୍କ ଭିତରେ ଯେତେ ଦିନ ପର୍ଯ୍ୟନ୍ତ ଠକିବା, ଆମେ ସମସ୍ତେ କେହି କାହାକୁ ଠକିବା ନାହିଁ। ଯେଉଁ ଭାଇ ଆଜି ଦୁଃଖ ପ୍ରକାଶ କରୁଥିଲେ ଯେ ଭଲ ସାର୍ଟ ଖଣ୍ଡେ କିଣି ପାରୁନାହାନ୍ତି, ଘର ପାଇଁ, ସ୍ତ୍ରୀ ପାଇଁ, ଛୁଆ ପିଲା ପାଇଁ ଗୋଟେ ସାର୍ଟ ପ୍ୟାଣ୍ଟ କିଣି ପାରୁନାହାନ୍ତି, କାରଣ କଣ ନା EMI ଠୁ ଆରମ୍ଭ କରି ଆମ ସ୍ୱଳ୍ପ ଦରମା ଆମକୁ ବାଧ୍ୟ କରିଛି ଯେ ଆମକୁ ପଛଘୁଞ୍ଚା ଦେବା ପାଇଁ। ଆମେ କେବେ ପଛଘୁଞ୍ଚା ଦେବା ନାହିଁ। ଶିକ୍ଷକ ଏକ ଏପରି ଜାତି, ଧୈର୍ଯ୍ୟ ଯାହାର ମହାନୀତି, ମଣିଷ ତିଆରି କାରଖାନା ମଧ୍ୟେ ମନ ପ୍ରାଣ ଦେଇ ଗଢ଼େ। ସେ ମନ ଦେବ, ପ୍ରାଣ ଦେବ, ସେଇ ଲୋକ ପ୍ରାଣ ଦେବ। ଆପଣମାନଙ୍କର ନ୍ୟାଯ୍ୟ ଦାବି ସେଇ 42 ଗ୍ରେଡ୍ ପେ। ଯେଉଁ ଦିନ ପର୍ଯ୍ୟନ୍ତ ଏଇ 42 ଗ୍ରେଡ୍ ପେର ଦାବି ଆମେ ହାସଲ କରିନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମ ଦାବି ଆପଣଙ୍କୁ ପହଞ୍ଚାଇବ ନାହିଁ। ଆମେ ନିଶ୍ଚିତ ଭାବେ ସଂଗ୍ରାମ କରିବା, ଛାତିକୁ ଛାତି ମିଶାଇ, କାନ୍ଧକୁ କାନ୍ଧ ମିଶାଇ 70,000 ଶିକ୍ଷକ ପରିବାରକୁ ଆମେ ନିଜେ ଅନୁଭବ କରିବା ଯେ ଏ ହେଉଛି ମୋ ଭାଇ, ଏ ମୋ ଭଉଣୀ, ଏ ମୋ ସ୍ତ୍ରୀ, ଏ ମୋ ଭାଇ। ମୁଁ ନିଶ୍ଚିତ ପାଇଁ ମୋ କବିତା ତେଣୁ 42 ଗ୍ରେଡ୍ ପେ ସରକାର ଦେବେ, ନହେଲେ ପଛଘୁଞ୍ଚା ଦେବା ନାହିଁ। ଏହା ହିଁ ମୋ ଆପଣ ତାଙ୍କୁ ବିନମ୍ର ଅନୁରୋଧ, ସମସ୍ତେ ସଂଗଠିତ ହୋଇ ଏଇ ସଂଗଠନକୁ ଓଡ଼ିଶାରେ ଏକ ନମ୍ବର ସଂଗଠନ କରି ଆଗକୁ ଆଗକୁ ବଢ଼ିବା। ଆମ ଭିତରେ କୌଣସି ସଂଗଠନ ବା ଆମେ ସେକ୍ରେଟାରୀ ହେଲେ ଭଲ କାମ କରିବା, ପ୍ରେସିଡେଣ୍ଟ ହେଲେ ଭଲ କାମ କରିବା, ଆମକୁ ପଦ ନଦେଲେ ମଧ୍ୟ ଆମେ ନିଶ୍ଚିତ କାମ କରିବା। କାରଣ ଆମେ ଜଣେ ସଂଗ୍ରାମୀ ଯୋଦ୍ଧା, ସଂଗ୍ରାମୀ ବନ୍ଧୁ। ଆମେ କାନ୍ଧରେ କାନ୍ଧ ମିଳାଇ, ଛାତିକୁ ଛାତି ମିଳାଇ ନିଶ୍ଚିତ ଆଗକୁ ଚାଲିବା ଏବଂ ଆମ ଯୋଉ 42 ଗ୍ରେଡ୍ ଦାବି ଅଛି, ତାକୁ ନିଶ୍ଚିତ ହାସଲ କରିବା, ନିଶ୍ଚିତ ହାସଲ କରିବା। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ ଦେବି। ଉପସ୍ଥିତ ଆମର ସଭାପତି ମହୋଦୟଙ୍କୁ ଧନ୍ୟବାଦ ଦେବି ଏବଂ ମୋ ଆଗରେ ବସିଥିବା ମୋର ସିନିୟର ସାର୍ମାନେ, ସହପାଠୀ ସାର୍ମାନେ, ମ୍ୟାଡ଼ାମମାନେ, ସମସ୍ତଙ୍କୁ ଧନ୍ୟବାଦ। ଏଇ ଜାଗାରେ ଉପସ୍ଥିତ ଥିବା ଯୋଗୁଁ ମୁଁ ନିଜକୁ ସତରେ ଧନ୍ୟ ମନେ କରୁଛି।
ମୁଁ ଆସିଛି ଗଞ୍ଜାମ ଜିଲ୍ଲା, ମୋର କବିସୂର୍ଯ୍ୟନଗର ବ୍ଲକ। ଆମର ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ। ଆମେ ଏଠି ଏକାଠି ହେଇଛେ ଲେଭେଲ 5A ଶିକ୍ଷକ ସଂଗଠନ ପାଇଁ। ତେଣୁକରି ଯେଉଁ ମୋତେ ଆଦର କରି ନିମନ୍ତ୍ରଣ କରିଥିଲେ ଏଠି ଦୁଇ ପଦ କହିବା ପାଇଁ, ବେଶୀ କିଛି କହିବିନି। ଏତିକି ମୁଁ କହୁଛି ଯେ ସାରା ଓଡ଼ିଶାରେ ଲେଭେଲ 5A ଶିକ୍ଷକଙ୍କୁ ସରକାର ବହୁତ ବର୍ଷ ହେଲା ଆମକୁ ପ୍ରତାରଣା ଦେଇଛନ୍ତି। ତେଣୁକରି ସେଇ ପ୍ରତାରଣା ପାଇଁ ଆମେ ଓଡ଼ିଶାର ପ୍ରତ୍ୟେକ ବ୍ଲକରୁ ସମସ୍ତେ ଲେଭେଲ 5A ଶିକ୍ଷକ ସଂଗଠନ ହେବା। ଯଦି ଆମେ ଏଇ ସମୟରେ ଯଦି ଆମେ ସଂଗଠିତ ନ ହେବା, ତାହେଲେ ଭବିଷ୍ୟତରେ ଆମକୁ କେବେ ହେଲେ ଆମର ଦାବି ପୂରଣ ହେଇପାରିବ ନାହିଁ। ଏଇଟା ଆପଣମାନେ ଭଲ ଭାବେ ଜାଣିଥିବେ। ତେଣୁକରି ବ୍ଲକ ସ୍ତରରୁ ନେତୃତ୍ୱ ଆମେ ବାଛିବା। ପ୍ରଥମେ ଆପଣ ଏଇ ମିଟିଂଟା ପାଇଁ ସମସ୍ତେ ଆଗ୍ରହ ହେଇଥିଲେ ଯେ ରାଜ୍ୟସ୍ତରୀୟ ଗୋଟେ ମିଟିଂ କରାଯାଉ। ତେଣୁକରି ଆମର ମନ ପ୍ରାଣ ଏକ ହେବା ଦରକାର। ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ବ୍ଲକରେ ସମସ୍ତ ଲେଭେଲ 5A ଶିକ୍ଷକ ସଂଗଠନ ଏକ ହୁଅନ୍ତୁ, ଏତିକି ମୋର ପ୍ରଥମ ଅନୁରୋଧ ରହିବ। ଯଦି ଆମେ ବ୍ଲକ ଲେଭେଲରେ ଏକାଠି ନ ହେବା, ତାହେଲେ ଆମେ ରାଜ୍ୟସ୍ତରରେ ଏକାଠି କେବେ ଦାବି ହାସଲ କରିପାରିବାନି ଆଉ ଆମର କୌଣସି ଦାବି ସରକାର ମଧ୍ୟ ଶୁଣିବେନି। ତେଣୁକରି ଏଇ ଗୋଟେ ବାର୍ତ୍ତା ରହିବ ଯେ ଲେଭେଲ 5A ଶିକ୍ଷକ ପାଇଁ ସଂଗଠନ ପାଇଁ ଆପଣମାନେ ଏକତ୍ରିତ ହୁଅନ୍ତୁ। ଭବିଷ୍ୟତରେ ଆପଣ ଯୋଉ ଭାବନା ରହୁଛି ଯେ ଭାଗ ଭାଗ ଶିକ୍ଷକ ସଂଘ, ଆପଣ ଭାଗ ଭାଗ କଥା ହିଁ ଉଠେଇ ଦିଅନ୍ତୁ। ଆପଣଙ୍କ ବ୍ଲକରେ ଆପଣ ଲେଭେଲ 5 ର ପ୍ରତ୍ୟେକ ଶିକ୍ଷକକୁ ନେଇକି ଏକାଠି ହୁଅନ୍ତୁ। ଏଇଟା ହିଁ ଗୋଟିଏ ବାର୍ତ୍ତା, ଆଉ କିଛି ନାହିଁ। କୌଣସି ମୁଁ କୋଉ ସଂଗଠନର ନାଁ ନେବାକୁ ଏଠି ଚାହୁଁନି। ପ୍ରତ୍ୟେକ ସଂଗଠନର ସଦସ୍ୟ ଏଠାରେ ଅଛନ୍ତି ବୋଲି ମୁଁ ମନେ କରୁଛି। ମୁଁ ଦେଖିଛି, ଜାଣିଛି ମଧ୍ୟ କାହାକୁ ସମୟକ୍ରମେ। ତେଣୁକରି ଆମେ କୋଉ ସଂଗଠନକୁ ବିରୋଧ କରିବାନି ବା ସବୁ ସଂଗଠନକୁ ଏକ କରି ଆମେ ରାଜ୍ୟସ୍ତରରେ ଯେତେବେଳେ ଷ୍ଟ୍ରାଇକ୍ ନଭେମ୍ବରରେ ଆମେ ଯେତେବେଳେ ବା ଡିସେମ୍ବର ଶୀତକାଳୀନ ଅଧିବେଶନରେ ଆମେ ଷ୍ଟ୍ରାଇକ୍ ଆଗକୁ ଯିବା, ସମସ୍ତେ ଏକତ୍ରିତ ହେବା। ଏଠି କମ୍ ଶିକ୍ଷକ ଆସିଛନ୍ତି ମୁଁ ଅନୁଭବ କରିପାରୁଛି, କିନ୍ତୁ ଆପଣମାନେ ଯୋଉ ବ୍ଲକର ବା ଯୋଉ ଜିଲ୍ଲାର ଆସିନାହାନ୍ତି, ଆପଣ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦିଅନ୍ତୁ। ଫେସବୁକ୍, ସୋସିଆଲ ମିଡ଼ିଆ ଅଛି। ଆମର ଶିକ୍ଷକ ଜାତି ବା ଶିକ୍ଷକର ସମ୍ମାନ ଏଇଠି ଏକାଠି ହେଇଛେ ଆମର ଦରମା ବଢ଼ାଇବା ପାଇଁ ନୁହଁ, ଆମର ଏକତା ପାଇଁ। ଏକତାର ଅଭାବ ଯୋଗୁଁ ଆଜି ଆମେ ଏତିକି ତଳସ୍ତରକୁ ଖସି ଯାଇଛେ। ତେଣୁକରି ଯଦି ପ୍ରକୃତରେ ଏକତା ଅଛି ଆମର, ନିଶ୍ଚୟ ଭାବେ ଆମର ଦାବି ହାସଲ କରିପାରିବା। ତେଣୁକରି ଏଇ ବାର୍ତ୍ତା ମୁଁ ଦଉଛି। ଆଉ ପୁଣି ଆଉଥରେ ଶେଷ ଥର ଗୋଟିଏ ଦୁଇ ପଦ କହିବି ଯେ ଆପଣ ବ୍ଲକ ଲେଭେଲରେ ସଂଗଠିତ ହୁଅନ୍ତୁ। ଆଉ ପୁଣି ଦ୍ୱିତୀୟ ମିଟିଂ କରିବାକୁ ଆମ ସମୟ ଥିବ ବା ନଥିବ, କିନ୍ତୁ ନିଶ୍ଚିତ ଭାବେ ଆମେ ଶୀତକାଳୀନ ଅଧିବେଶନରେ ଆମେ ସରକାର ଯଦି ଆମର ଦାବି ନ ଶୁଣନ୍ତି, ତାହେଲେ ନିଶ୍ଚିତ ଆମେ କ'ଣ କରିବା? କ'ଣ କରିବା? ରାଜରାସ୍ତାକୁ ଓହ୍ଲେଇବା। କାରଣ ଆମର ଆଉ କିଛି ଆଶା ଭରସା କେବଳ ରାଜରାସ୍ତା। ତେଣୁକରି ସରକାରଙ୍କୁ ଆମେ ଏଇ ସଭା ମାଧ୍ୟମରେ ଆମେ ଅନୁରୋଧ କରିଛୁ। ଆଗରୁ ମଧ୍ୟ ଆମେ ପ୍ରତ୍ୟେକ ବ୍ଲକରେ ମେମୋରିଆମ ବିଓଙ୍କ ମାଧ୍ୟମରେ ଆମେ ଜିଲ୍ଲା, ସରି, ବିଓଙ୍କ ମାଧ୍ୟମରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଶିକ୍ଷା ସଚିବଙ୍କୁ ଆମେ ଦେଇସାରିଛୁ। ପ୍ରତ୍ୟେକ, ଖାସ କରିକି ମୁଁ ଆମ ବ୍ଲକରେ ମଧ୍ୟ ଦେଇସାରିଛି, ଆଉ ପ୍ରାୟ 15-20ଟି ବ୍ଲକ ମଧ୍ୟ ଦେଇସାରିଛନ୍ତି। ତେଣୁକରି ଆପଣମାନେ ଏଇ ମିଟିଂ ପରେ ଆପଣମାନେ ପ୍ରତ୍ୟେକ ବ୍ଲକରେ ସଂଗଠିତ ହେଇକି ଆପଣ ନିଜ ନିଜ ବ୍ଲକରେ ଏକତ୍ରିତ ହେଇ ବିଓଙ୍କୁ ଆମର ମେମୋରିଆଲ ଦିଅନ୍ତୁ।